ଚରଣ, ଏ ଝିଅର ହାତ ଧରି ତୁ ଶୀଘ୍ର ବାହାବେଦୀରେ ବସିଯା। ବସି ପଡ଼ ଜଲ୍ଦି।
ନାଇଁ ଇନ୍ଦ୍ରାଣୀ, ମୁଁ ମୋ ଭଉଣୀକି ତୋ ଘରେ କେବେ ବି ବୋହୂ ହବାକୁ ଦେବିନି।
ଚରଣ, ତୁ ଏ ଝିଅର ହାତ ଧର ଆଉ ଏ ଅଗ୍ନି ଚାରିପକ୍ଷେ ପ୍ରଦକ୍ଷିଣ କର।
ଛାଡ଼ନ୍ତୁ, ଛାଡ଼ନ୍ତୁ, ମତେ କୁଆଡ଼େ ନଉଛନ୍ତି? ଛାଡ଼ନ୍ତୁ। ରୁଦ୍ର ଭାଇ, ଛାଡ଼ନ୍ତୁ। ରୁଦ୍ର ଭାଇ, ଗାୟତ୍ରୀ ବାପା, ମତେ ଛାଡ଼ନ୍ତୁ। ମୋ ସାଙ୍ଗରେ ଆପଣମାନେ ଏମିତି କ'ଣ ପାଇଁ କରୁଛନ୍ତି? ମୁଁ କ'ଣ କରିଛି? ମୋ ଭୁଲଟା କ'ଣ?
ତୋ ଭୁଲ ହଉଛି ତୋ ନାଁ। ମଙ୍ଗଳା ଦାସ। ଏ ଦାସ ଆଜ୍ଞା ନାଁଟା ଶୁଣିଲେ ମୋ ରକ୍ତ ପୁରା ଗରମ ହେଇଯାଏ, ମୋ ମୁଣ୍ଡରେ ପିତ୍ତ ଚଢ଼ିଯାଏ। ତୋ ଭୁଲ ହଉଛି ତୁ ସେ ଦାସ ପରିବାରରେ ଜନ୍ମ ହେଇଛୁ। ସେ ଦାସ ପରିବାର ମୋଠୁ ସବୁ କିଛି ଛଡ଼େଇ ନେଇଛି। ଆମ ସମାଜରେ ଗୋଟେ କଥା ପ୍ରଚଳିତ ଅଛି, ବାପ ମାଙ୍କର କର୍ମଫଳ ପିଲାମାନଙ୍କୁ ଭୋଗିବାକୁ ପଡ଼େ। ମୁଁ ତୋର ଏମିତି ଅବସ୍ଥା କରିବି, ତୋର ଯୋଉ ବାପା ସ୍ୱର୍ଗରେ ବସିଛି ନା, ତୋ ଅବସ୍ଥାକୁ ଦେଖି ତା ଆତ୍ମା ପୁରା କମ୍ପି ଉଠିବ। ଚରଣ, ଏ ଝିଅର ହାତ ଧରି ତୁ ଶୀଘ୍ର ବାହାବେଦୀରେ ବସିଯା। ବସି ପଡ଼ ଜଲ୍ଦି।
ଆପଣ ଅନ୍ତତଃ ମୋ ସହିତ ଏମିତି କରନ୍ତୁ। ଆପଣ ମୋତେ ଯୋଉ ପ୍ରତିଶୋଧର ଅଗ୍ନିରେ ଜାଳିବାକୁ ଚାହୁଁଛନ୍ତି, ଆପଣ ବି ସେ ନିଆଁରେ ଜଳିଯିବେ।
ଯଦି ଏଇଟା ମୋ ମାଙ୍କ ମନକୁ ଶାନ୍ତି ଦେବ, ତାହେଲେ ତମ ସାଙ୍ଗରେ ଜଳିବା ପାଇଁ ମୋର କୌଣସି ଆପତ୍ତି ନାହିଁ।
ନାଇଁ ଇନ୍ଦ୍ରାଣୀ, ନାଇଁ, ତୁ ମୋ ଭଉଣୀ ସାଙ୍ଗରେ ଏମିତି କରିପାରିବୁନି। ମୁଁ ମୋ ଭଉଣୀକି ତୋ ଘରେ କେବେ ବି ବୋହୂ ହବାକୁ ଦେବିନି।
ତୁ ମତେ ଅଟକେଇବୁ? ତୁ ଯାହାକୁ ମୁଁ ଦିନେ ଏମିତି ଗୋଟେ ବାହାବେଦୀରୁ ଉଠେଇ ଦେଇଥିଲି, ତୁ କ'ଣ ସେ କଥା ଭୁଲିଗଲୁ? ତୁ ଖାଲି ଦେଖି ଚାଲ, ମୁଁ ତୋ ଭଉଣୀ ମଥାରେ କେମିତି କଳା ସିନ୍ଦୁର ପିନ୍ଧଉଛି। ଏଇ, ଆକୁ ଧର। ଚରଣ, ତୁ ଏ ଝିଅର ହାତ ଧର ଆଉ ଏ ଅଗ୍ନି ଚାରିପକ୍ଷେ ପ୍ରଦକ୍ଷିଣ କର। ପ୍ରଥମ ପ୍ରଦକ୍ଷିଣ ଦାସ ପରିବାରର ବିନାଶ ପାଇଁ।